ସିନେମା ଯଦି ଜଣେ ବକ୍ତା, ଯଦି ଜଣେ ଚିତ୍ରଶିଳ୍ପୀ, ଯଦି କୌଣସି ଏକ କଳାର ଅଧିକାରୀ ହୁଅନ୍ତୁ କିମ୍ବା ସ୍ପିକର ବି ହୁଅନ୍ତୁ, ଯଦି କୌଣସି ଗୋଟେ ତଥ୍ୟକୁ, ଗୋଟେ ସତ୍ୟକୁ ଯଦି ସମାଜ ଆଗରେ ଦେଖେଇବେ, ତାହା ଲୋକଙ୍କ ଦ୍ୱାରା ଯେତିକି ଗ୍ରହଣୀୟତା ହୁଏ, ସିନେମା ମାଧ୍ୟମରେ କଲେ ତାଠାରୁ ଅଧିକା ଗ୍ରହଣୀୟତା ହୁଏ। ସେଥିପାଇଁ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ଏମିତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ଡିଜାବିଲିଟି ଯେଉଁମାନେ ଅଛନ୍ତି, ଡିଫରେଣ୍ଟଲି ଏବଲ୍ଡ ଯେଉଁ ପର୍ସନ୍ ମାନେ ଅଛନ୍ତି, ସାମର୍ଥ୍ୟ ସେମାନଙ୍କର କ'ଣ ସାମର୍ଥ୍ୟ ଅଛି ଏବଂ ସର୍ଟ ଫିଲ୍ମ ନ୍ୟାସନାଲ୍ ଯେଉଁ କମ୍ପିଟିସନ୍, ଏଥିରେ ମୁଁ ଆପଣଙ୍କ ମାଧ୍ୟମରେ ସବୁ ମେକର୍ମାନଙ୍କୁ, ଯେଉଁ ନୂଆ ଟ୍ୟାଲେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସେମାନେ 3 ମିନିଟ୍ରୁ 5 ମିନିଟ୍ ଭିତରେ ସିନେମା ତିଆରି କରନ୍ତୁ ଏବଂ ଆଣିକି ଡିପୋଜିଟ୍ କରନ୍ତୁ। ନିଶ୍ଚିତ ଭାବରେ ଏହା ଗୋଟେ ହେଉଛି କମ୍ପିଟିସନ୍ ତ ଗୋଟେ ପର କଥା, କିନ୍ତୁ ଯେଉଁମାନେ ଡିଫରେଣ୍ଟଲି ଏବଲ୍ଡ ପର୍ସନ୍ ମାନେ ଅଛନ୍ତି, ତାଙ୍କ ଉପରେ ସିନେମା କରିବା ଏବଂ ତାଙ୍କର ସାମର୍ଥ୍ୟକୁ ଦେଖେଇବା, ଏହା ହେଉଛି ଗୋଟେ ବିରାଟ ବଡ଼ ପ୍ରୟାସ।
ପ୍ରଥମ କଥା କହିବି ଯେ ଆମ ସମସ୍ତଙ୍କର ଗୋଟେ ଦାୟିତ୍ୱ ଯେ ଆମ ସମାଜରେ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ତାଙ୍କ ପ୍ରତି ଆମେ ଆଉ ଟିକେ ସଫ୍ଟ ହେବା, ତାଙ୍କର ସୁବିଧା ଅସୁବିଧାକୁ ଆମେ ଆଉ ଟିକେ ବୁଝିବା, ତାଙ୍କ ଲାଇଫଟା ଏତେ ସହଜ ନୁହେଁ ବୋଲି ଆମେ ସେତିକି ହୃଦୟଙ୍ଗମ କରିବା। ତେଣୁ ସେଇ ଆୱେରନେସ୍ ପାଇଁକି ମୁଖ୍ୟତଃ କହିବି, କାହିଁକିନା ତାଙ୍କ ପାଇଁ ତ ଲଜ୍ ଅଛି, ତାଙ୍କ ପାଇଁକି ଅନେକ ସୁବିଧା ଏବେ କରାଯାଉଛି, କିନ୍ତୁ ଯେଉଁ ମାନସିକତାରେ ଯେଉଁ ପରିବର୍ତ୍ତନ ଦରକାର ସାଧାରଣ ଲୋକଙ୍କ ପାଇଁ, ସେଇଥିପାଇଁକି ମେନଲି ଏଇ ଫିଲ୍ମ ଫେଷ୍ଟିଭାଲଟି ରହିଛି। ସେମାନଙ୍କ ଉଦ୍ଦେଶ୍ୟରେ ଗୋଟେ ସୋସିଆଲ ମେସେଜର ସହିତ ଯେଉଁମାନେ ତାଙ୍କର ଫିଲ୍ମକୁ ଆଣୁଛନ୍ତି, ତାଙ୍କୁ ହିଁ ନେଇକି ଗୋଟେ କମ୍ପିଟିସନ୍ କରାଯିବ। ଆଉ ତା ସହିତ ମୁଁ ବେଶୀ ଖୁସି ଆସୋସିଏଟ୍ ହେଇକି, because ମୋର ଯେଉଁ ସିନେମାଟି ଆସୁଛି ପାଦେ ଆକାଶ, ସେଇଟା ମଧ୍ୟ ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଲାଇଫ୍ ଷ୍ଟୋରି ଉପରେ, ଯିଏକି ଜଣେ ଦିବ୍ୟାଙ୍ଗ, ଯାହାଙ୍କର ଏଫର୍ଟସ୍ ପାଇଁକି ଆଜି ଅନେକ ଗୁଡ଼ିଏ ଲଜ୍ରେ ଚେଞ୍ଜେସ୍ ଆସିଛି, ଆକ୍ସେସିବିଲିଟି ହେଇପାରିଛି, ଇଲେକ୍ସନ୍ସରେ ମଧ୍ୟ ଭୋଟ୍ ଦେବା ପାଇଁକି ସକ୍ଷମ ହେଇଛନ୍ତି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ। ତେଣୁ ଆମେ ସେଇ ସିନେମା ମାଧ୍ୟମରେ ବି ମୋର ସେଇ ଚେଷ୍ଟାଟି ରହିଛି ଯେ ପାଦେ ଆକାଶରେ କେମିତି ହୁଏତ ଜଣେ ଦିବ୍ୟାଙ୍ଗ ହେଇପାରେ, କିନ୍ତୁ ତାର ଆଶା, ତାର ସ୍ୱପ୍ନ ଆକାଶକୁ ଛୁଇଁବା ପାଇଁକି, ତାଙ୍କ ଭଳି ଅନେକ ଦିବ୍ୟାଙ୍ଗମାନଙ୍କ ପାଇଁକି ଫାଇଟ୍ କରିବା ପାଇଁକି। ତେଣୁ ସେଇ କାହାଣୀ ବି ନେଇକି ଆସୁଛି ମୁଁ କିଛି ଦିନ ମଧ୍ୟରେ।
ୱେଲକମିଂ ଷ୍ଟେପ୍, ମାନେ ରାଜ୍ୟ ସରକାର ଗୋଟେ ଷ୍ଟେପ୍ ନେଇଛନ୍ତି, ଏଇଟା ବହୁତ ପ୍ରଶଂସାର କଥା। କାରଣ ଆଗରୁ ଯେଉଁ ଫେଷ୍ଟିଭାଲ୍ ସବୁ ହେଇଥିଲା ଓଡ଼ିଶାରେ ହେଇଛି ଆଗରୁ, ଯେମିତି ଆଇନା, ଅଞ୍ଜଳିର କିଛି ହେଇଥିଲା। ଆଉ ଏଇ ଯେଉଁ ସେକ୍ଟରଟା ସ୍ପେସିଆଲି ଏବଲ୍ଡ, କାରଣ ବାହାରେ ଆମେ ଦେଖିଛୁ ସର୍ଟ ଫିଲ୍ମ ଫେଷ୍ଟିଭାଲ୍ ହୁଏ, ଏତେ ସୁନ୍ଦର ସୁନ୍ଦର ଫିଲ୍ମ ଆସେ, ଦେ ଆର୍ ଭେରି ଟ୍ୟାଲେଣ୍ଟେଡ଼। ତେଣୁ ସେମାନେ ଲୋକଲୋଚନକୁ ଆସିବା କଥା, ମୁଖ୍ୟ ସ୍ରୋତକୁ ଆସିବା କଥା।
ଦେଖନ୍ତୁ, ପ୍ରଥମେ ତ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି ରାଜ୍ୟ ସରକାର, ସ୍ପେଶାଲି ଆମର Social Security and Empowerment of PWD, ଯାହାକୁ କହୁଛେ, ମାନେ ରାଦର ମୁଁ କହିବି ଯେ ଡିଫରେଣ୍ଟଲି ଏବଲ୍ଡ ଯେଉଁ ପର୍ସନ୍ସ ଅଛନ୍ତି। ତେଣୁ ଡିପାର୍ଟମେଣ୍ଟ ଗୋଟେ ଏମିତି କଳ୍ପନା ପରିକଳ୍ପନା କରିପାରିଲା, ସେଥିପାଇଁ ତ ମାନେ ବହୁତ ବହୁତ ସାଧୁବାଦ। ଏବଂ RR event ଆଜି ଏଥିରେ ମୋତେ ଜୁରି ରହିବା ପାଇଁ ଆସିଛି, ପ୍ରସ୍ତାବ ଆସିଛି ଏବଂ ସେଥିପାଇଁ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ଯେତେବେଳେ ଆମେ କଥା ହେଉଛେ ଦିବ୍ୟାଙ୍ଗଙ୍କ କଥା, କେଉଁଠି ନା କେଉଁଠି ଆମର ମାନେ ବହୁତ ମାତ୍ରାରେ ଦିବ୍ୟାଙ୍ଗଙ୍କ ପ୍ରତି ଆମର ଚିନ୍ତାଧାରା ବଦଳିଛି ସତ। ସ୍ପେଶାଲି ମୋଦି ସରକାରଙ୍କ କଥା କହିବି, ଭିନ୍ନକ୍ଷମଙ୍କୁ ନା ଦିବ୍ୟାଙ୍ଗ କହିବା। ତେଣୁ କିନ୍ତୁ ଏଇଟା ପର୍ଯ୍ୟାପ୍ତ ନୁହେଁ, କାରଣ ଆମକୁ ଏଥିରେ ଗୋଟେ ଯେଉଁ କହନ୍ତି ଗୋଟେ ଫଣ୍ଡାମେଣ୍ଟାଲ ଚେଞ୍ଜ ଦରକାର, ମାନସିକତାର ଚେଞ୍ଜ ଦରକାର ଅଛି, ଯାହା ଉପରେ ବିତେ ସିଏ ଜାଣିଛେ। ଏବଂ ଦିବ୍ୟାଙ୍ଗ ଗୋଟେ ଏମିତି ଜିନିଷ ଯେ କେବଳ ଜନ୍ମରୁ ନୁହେଁ, ଆଜି ଆମେ କଥା ହେଉଛୁ, ଆମେ ଏଇଠି ଭଲରେ ଅଛି, କାଲି ଆମ ସହିତ କ'ଣ ଘଟିବ ଆମକୁ ଜଣା ନାହିଁ। ତେଣୁ ସମ୍ବେଦନଶୀଳ ହେବା ନିହାତି ଦରକାର ଅଛି ଏବଂ ସୋସିଆଲ ମେସେଜ ପାଇଁ ଯେଉଁ ସିନେମା ହେଉଛି ଗୋଟେ ବହୁତ ଭଲ ପ୍ଲାଟଫର୍ମ, ସେଇଥିପାଇଁ ଏ ପଦକ୍ଷେପ। ଆଜି ଏଇ ସୋସିଆଲ ମେସେଜ ଜରିଆରେ ଆପଣଙ୍କ ସିନେମା ଦୁଇରୁ ମାନେ କହନ୍ତି 2ରୁ 5 ମିନିଟ୍ କଥା, କିନ୍ତୁ ସେଥିରେ ଆପଣଙ୍କର
କେବେଠୁ ଆପ୍ଲାଏ କରାଯିବ ଏବଂ କେବେ କାର୍ଯ୍ୟକାରୀ?
ଦେଖନ୍ତୁ, ଆପଣଙ୍କର ସବୁକିଛି ୱେବସାଇଟ୍ରେ ଆପଣ ପାଇପାରିବେ। ସେ ଯେଉଁ ତାଙ୍କର ଯେଉଁ ୱେବସାଇଟ୍ ଅଛି ଆମର ଡିପାର୍ଟମେଣ୍ଟର, ଆପଣ ସେଇଥିରୁ ପୁରା ତା ଡିଟେଲ୍ ପାଇପାରିବେ। ଏବଂ ଏଇଟା 13 ତାରିଖ, 13 ମାର୍ଚ୍ଚରୁ ସ୍କ୍ରୁଟିନି ହେରିକା ଆରମ୍ଭ ହେବ, 19ରେ ସରିବ।
ଥର ପାଇଁ ଗୋଟେ ନିଆରା ପ୍ରୟାସ କରାଯାଇଛି। ଆମର ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ କେମିତି ଆମେ ସୋସାଇଟିରେ ଇନକ୍ଲୁସିଭନେସ୍ ଆଣିବା ପାଇଁ ସମସ୍ତଙ୍କ ମଧ୍ୟରେ ଆୱାରନେସ୍ କରିବୁ। ଆମର ଫିଲ୍ମଟା ହେଲା ଗୋଟେ ବହୁତ ପାୱାରଫୁଲ୍ ମିଡ଼ିୟମ୍।